ମୁଁ ତତେ ଆଜି ଟିକେ ଟେଷ୍ଟ।
ପଛ ପଛ କଣ ହଉଛି ଭାଇ? ମତେ ଚିହ୍ନିଛୁ? ମାରିକି ତ ଦାନ୍ତ ଝଡ଼େଇ ଦେବି। ଏ କବାଟ କାଇଁ ବନ୍ଦ କରିଦେଲୁ?
ଆଲୋ, ବନ୍ଦ କରିବେନି। ଇଏ ଆମେ ଟେଷ୍ଟ କରିବା କେମିତି?
ଟେଷ୍ଟ କରିବୁ?
ଟେଷ୍ଟ କରିବା, ସେ ଯେତେବେଳେ ଘରେ ପଶି ଆସିଲା, ଆମର ଅସୁବିଧା ହବନି?
ଯୋଗଡ଼ି ଖିଆ, ବାଡ଼ି ଖିଆ, ଗାତ ପଶା ରୋଇଜଳା, କଣ କହିଲୁ? ନାଇଁ, ତୁ କଣ କହିଲୁ? ମତେ ଟେଷ୍ଟ କରିବୁ? ଆ ଯୋଗଡ଼ି ଖିଆ, ମୁଁ ଏଇଠି ଠିଆ ହେଇଛି, ମତେ ଟେଷ୍ଟ କର।
ର, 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 ର। ଲୋ ସାବି।
କଣ?
ତୁ ଆଉ ଯୋଗଣି ଖିଆ ବାଡ଼ି ବସା କହି ଅଣ୍ଟାରେ ଲୁଗା ଭିଡ଼ିଲୁ, ତୁ ଟେଷ୍ଟ ମାନେ କଣ ଭାବିଲୁ କିରେ?
କଣ? ତୁ ଏବେ ଯୋଉ ଟେଷ୍ଟ କରିବା କଥା କହୁଥିଲୁ? ଆରେ ବାଡ଼ି ପଶା, ମୁଁ ଏଇଠି ଠିଆ ହେଇଛି। ହେଲେ ଯୋଗଡ଼ି ଖିଆ, ଖାଲି ଲୁଗା ଖସିନି ତ ଫୁଲ କଲିସାକୁ ଘୋଷାଡ଼ି ଆଣି। ଆସେ, ମତେ ଟେଷ୍ଟ କର।
ଟେଷ୍ଟ ମାନେ କଣ ଭାବିଲା କିରେ? ତା ମାନେ କଥାଟା ଭିତରକୁ ନେଇଗଲା। ଇଲୋ ସାବି, ତୁ ଟେଷ୍ଟ ମାନେ କଣ ଭାବୁଛୁ ଲୋ?
ମାନେ?
ତୁ ସବୁବେଳେ ଯୋଉ କାଲା କାଲା କହୁନୁ, ସେଇ ଗୋଟାକ ଟେଷ୍ଟ କରିବୁ। ତୁ ସେଟା ଠିଆ ହେଇ ମତେ କିଛି ପଚାରେ, ଆଉ ଯଦି ମୁଁ ତୋ ପ୍ରଶ୍ନର ଉତ୍ତର ଦେଇଦେଲି, ତୁ ଜାଣିବୁ ମୁଁ କାଲା ନୁହେଁ।
ଭଲ କଥା, ସତରେ ନା କଣ? ହ୍ୟାଲୋ, ହଉ ଠିକ ଅଛି। ମୁଁ କଣ କହୁଥିଲି କି, ମୁଁ ଠିଆ ହେବାକୁ କହୁଛି ତ। ଆବେ ଏଇଠିକି ଆସୁନୁ, ମୁଁ ତତେ ପ୍ରଶ୍ନ ପଚାରିବି। ତତେ ପଚାରିବି, କଣଟା ପଚାରିବି, କଣଟା ପଚାରିବି?
ସେମିତି ନୁହଁ।
ଆଉ କେମିତି?
ଗୋଟା କଣ୍ଡିସନ କର।
ଚଢି ଯାଉଛି, ମାରିବା କଣ ଚଢି ଯାଉଛି? ଗୋଟାଏ ମାରିବି, ଦାନ୍ତ ଝଡି ଯାଉଛି।
ଫଟେଇ ଦେବି।
ଆଉ ଫଟେଇ ଦବୁ ନା ଛଟେଇ ଦବୁ ମୋର?
କଣ୍ଡିସନ କର।
କଣ?
କଣ୍ଡିସନ।
କେଣ୍ଡିସନ? ହେଲା, ସେଇଟା କଣ ବେ?
କେଣ୍ଡି ତ ବାପା ଅଣ୍ଡା ପାଠ ପଢାଇଛି।
ବୋପା ଅଣ୍ଡା ଦିଏନି ମ।
କେଣ୍ଡିସନ ନୁହଁ।
ଆଉ?
Condition, condition.
ହଁ, ହେଲା, ସେଇ କଣ୍ଡିସନ।
ମୁଁ ତ ପ୍ରଶ୍ନର ଉତ୍ତର ଦେଇପାରିବି, ଆଉ ତୁ ମତେ କାଲା ବୋଲି ଡାକିବୁ, ଆଉ ତୁ ଯାହା କହିବୁ ମୁଁ ସେୟା କରିବି।
ସତେ ନା କଣ?
ଆଉ ଯଦି ମୁଁ ତୋ ପ୍ରଶ୍ନର ଉତ୍ତର ଦେଇଦେଲି, ମୁଁ ଯାହା କହିବି ତୁ ସେୟା କରିବୁ।
ସତେ ନା କଣ ମ? ମାନେ?
ତତେ ଆଜିଠାରୁ ଘୁଷୁଡି ବୋଲି ଡାକିବି।
ଭଲ କଥା, ଭଲ କଥା। ଏ ଶଳା କାଲା ମନେ ମନେ ଗୁଡ ଖାଉଛି ଆଉ।
ଗୁଡ ଆଣିବା ଦରକାର ନାହିଁ, ଡାକ୍ତର ମନା କରିଛନ୍ତି। ଗୁଡ, ଆଳୁ, ଆଖୁ ଏ ଦ୍ରବ୍ୟ ଖାଇଲେ ଡାଇବେଟିସ୍ ହବ। ହଁ, ହେଲା, ଛାଡ଼ ସେ କଥା।
କହ।
ତୁ ସତ୍ୟ କରେ।
ଆଁ?
ସତ୍ୟ କରେ।
ସତ୍ୟ କରିବି? ଆରେ ସତ୍ୟ କାଇଁ କରିବି? କାହିଁକି?
ଆବେ ସତ୍ୟ କରେ, ମୁଁ ଯାହା କହିବି ତୁ ସେୟା କରିବୁ।
ହଁ, ସତ୍ୟ କରିବି।
ହଁ।
ହଉ, ହେଲା ହେଲା, ସତ୍ୟ କଲି, ଆଉ କଣ?
ଆଉ ଏଥର ପଚାରେ।
ଶଳା ଖାଲି ପେଲୁଛୁ କଣ ପାଇଁ?
ହଁ, ପଚାରେ।
ପଚାରିବି ତ? ହଁ, ତୁ ଯା ସେଠି ଠିଆ ହ। ଆବେ ସେଠି ନୁହଁ, ଏଠି। ହଉ ଠିକ ଅଛି। ଆଚ୍ଛା କହିଲୁ, ତୋ ବାପା ନା କଣ?
ଆବେ ପଚାରୁନୁ।
ତୋ ବାପା ନା କଣ? ଆବେ ଶଳା, ତତେ ମୁଁ ପଚାରି ସାରିଲି, ତୋ ବାପା ନା କଣ?
କଣ? ମୋ ବାପା ନା? ମୋ ବାପା ନା ଶ୍ରୀଯୁକ୍ତ ଦୀନବନ୍ଧୁ ସ୍ୱାଇଁ।
ଏ ଚଇଦା ଭାଇ, ତୁ ତ କହିଦେଲୁ, ଏ ବାବୁଙ୍କ ଆଗରେ ଏମିତି କାଲା ଅଭିନୟ କାହିଁକି କରୁଛୁ?
ତୁ ଏତେ କଥା ମତେ ପଚାରନା। ତୁ ପଚାରିଲୁ, ମୁଁ କହିଦେଲି। ଏଥର ମୁଁ ତତେ ଘୁଷୁଡି ବୋଲି ଡାକିବି। ଏ ଘୁଷୁଡି।
ଏଇ କହିଦେଲି, ମୋ ପାଖକୁ ଆନା କହିଦେଲି।
ଏ ଘୁଷୁଡି।
ଛୁନା କହିଦେଲି।
ଆଲୋ ଛୁଇଁବିନି ଗୋ। ତୁ ସତ୍ୟ କରିଛୁ, ମୁଁ ଯାହା କହିବି ତୁ ସେୟା କରିବୁ। ଏମିତି ଆମର ଜଣେ ସାଙ୍ଗ ସତ୍ୟ କରିଥିଲା, ତାର ଅବସ୍ଥା କଣ ହେଲା ଜାଣିଛୁ?
କଣ ହେଲା?
ଖାଲି ପେଟ ତୋର ତ କାନ୍ଦି ଗଡ଼ିଲା।
କଣ ହେଲା?
ସେ କଥା ମୁଁ ଏବେ କହିପାରୁନି।
ଆଉ?
ହଉ ହେଲା, ସତ୍ୟ କର।
ହଁ, ମୁଁ ସତ୍ୟ ତ କରିସାରିଛି। ହଉ ହେଲା, ମୁଁ ଏଇଠି ଠିଆ ହଉଛି, ଆଉ ତୁ କଣ କରିବା କଥା କହୁନୁ?
ହଁ, ହେ ପ୍ରଭୁ, ହେ ଈଶ୍ୱର, ଏତେ ଦିନ ମୋ ଡାକ ଶୁଣିଛନ୍ତି।
ଇଏ କଣ? ଇଏ କଣ? କଣ?
ତୁ ଆଖି ବନ୍ଦ କରିଥା।
କଣ ଆଖି ବନ୍ଦ କରିବି? ଏବେ କାହିଁକି?
ମୁଁ ବହୁତ ଦିନ ମନେ ମନେ ଭାବିଛି, ତୁ ଆଖି ବନ୍ଦ କରି ଠିଆ ହଉ, ମୁଁ ତୋର ଗୋଟେ ଜିନିଷ ଖୋଇବି।
କଣ? କଣ?
ତୁ ସେଥିରେ ମୁଣ୍ଡ ଖେଳିବା ଦରକାର ନାହିଁ। ତୁ ଖାଲି ଆଖି ବନ୍ଦ କରି ଠିଆ ହ, ତାପରେ ମୁଁ ସେ କଥା ବୁଝିବି।
ଆଖି ବନ୍ଦ କରି ଠିଆ ହେବି?
ହଁ।
ହଉ ହେଲା, ତୋ କଥା ମାନି ମୁଁ ଆଖି ବନ୍ଦ କରି ଠିଆ ହେଲି। ଆଉ ତୁ କଣ ମୋ ଗାଲକୁ ଚୁମୁଡ଼ି ଦେଲୁ ଭାଇ?
କଣ ବେଲ?
କାଲା କୋଉଠି?
ଏ ଡାନି, ଆଙ୍ଗୁଳି ପାଣି ଆଖି ହେଲାଣି, ସେଠି ମସ୍ତି କରୁଛୁ ମସ୍ତି।
ଏ ଡାନି ତିନିଟା ଜିନିଷକୁ ଭଲ ପା। D for death, D for death, D for danger. ଆଉ ସେଇଥିପାଇଁ ଏ ଲୋକମାନେ ମତେ କୁହନ୍ତି ଏ ଡ୍ୟାନି ଡେଞ୍ଜର। କଣ ହେଇଛି? ଆପଣ ଏତେ ଟେନସନ କାହିଁକି? ଆପଣଙ୍କୁ ଟେନସନ ଦେଖିଲେ ଏ ଡ୍ୟାନିର ମୁଣ୍ଡଟା ବିଗିଡ଼ି ଯାଏ। କଣ ଏ ଡ୍ୟାନି ତିନିଟା ଜିନିଷକୁ ଭଲ ପା। D for dad, D for dad, D for danger। ଆଉ ଯୋଉଥିପାଇଁକା ଲୋକମାନେ ମତେ କୁହନ୍ତି ଏ ଡ୍ୟାନି ଡେଞ୍ଜର। ଆପଣଙ୍କ ଟେନସନ ଏ ଡ୍ୟାନିର ଟେନସନ। ଆଉ ଏ ଡ୍ୟାନି କି ଟେନସନ ହେଲେ ସେ ରକ୍ତ ଖୋଜେ ଡାଡ, ଆଉ ରକ୍ତ ଖୋଜିବା ପାଇଁ ସେ କ୍ରାଇମ କରେ। କୁହନ୍ତୁ ଡାଡ, କାହାର ରକ୍ତ ଦରକାର?
ହାରାମଜାଦା ଇନ୍ସପେକ୍ଟର ଆକାଶ ମୋ ଜୁଆ ଆଡ୍ଡା ଉପରେ ରେଡ୍ କରିଛି, ମୋ ଦେଶୀ ମଦ ଭାଟିକୁ ବନ୍ଦ କରିଦେଇଛି।
କେବଳ ଆମର ନୁହେଁ ଡାଡ, ଏ ସହର ସମସ୍ତ କଳାବଜାରୀ ମାଫିଆ ମାନେ ଜୋକ ମୁହଁରେ ଲୁଣ ଦେଲା ଭଳି ସବୁ ଚୁପଚାପ ହେଇ ବସି।
ଓ ଚପିଡ଼ି ସେ ସବୁ ଚୋର ଡକାୟତ ମାନେ ଚୁପ୍ ହେଇ ବସି ପାରନ୍ତି, କିନ୍ତୁ ଡାଡ, ତୋ ଡାଡ କେବେ ଚୁପ୍ ହେଇ ବସି ପାରିବନି। କାରଣ 20 ବର୍ଷ ତଳୁ ତୋ ଡାଡର ଇମେଜ ବଦଳି ସାରିଛି। ତୋ ଡାଡ ଯେତେ କଳଧନ୍ଦା କଲେ ବି ଏ ସହରରେ ତୋ ଡାଡର ପରିଚୟ ହେଉଛି ସମାଜସେବୀ ରାଘବ ସାମନ୍ତ।
ଏକଥା କେହି ନ ଜାଣିଲେ ବି ସେ ଶଳା ସବ୍ ଇନ୍ସପେକ୍ଟରଟା ସବୁ ଜାଣି। ଆଉ ଯୋଉଥିପାଇଁ କି ଆମ ପଛରେ ଡାହାର କୁକୁର ପଡ଼ି ଲାଗି।
ତାହେଲେ ଯା, ବିଚ୍ ରାସ୍ତାରେ ସେଇଟାକୁ ସୁଟ୍ କରିଦେ, ପୋଲିସ ଫାଇଲରୁ ତା ନାଁଟାକୁ ଲିଭେଇ ଦେ। ଜାନି, ଆଜକୁ 20 ବର୍ଷ ତଳେ ଏମିତି ଏକ ପୋଲିସ ଅଫିସର ମୋ ପଛରେ ପଡ଼ିଥିଲା। ମୁଁ ଏମିତି ପ୍ଲାନ୍ କଲି ଯେ ଦିନ ଦ୍ୱିପହରରେ ତା ଘରେ ପଶି ସେଇଟାକୁ ମର୍ଡର କଲି। ଆଉ ତା ସ୍ତ୍ରୀ କମ୍ପ୍ଲେନ ନେଇ ଥାନାକୁ ଗଲା। ହେଲେ ମୁଁ ଟଙ୍କା ଦେଇ ଥାନା ଅଫିସରକୁ କିଣିଦେଲି। ଆଉ ଥାନା ଅଫିସର କମ୍ପ୍ଲେନ ରଖିବା ବଦଳରେ ଥାନା ଭିତରେ ତାର ଇଜ୍ଜତ ନେଇଗଲା। ଆଉ ପୁରା ପରିବାରଟା ତାର ସ୍ମାଶ ହେଇଗଲା, ସ୍ମାଶ।
କଣ କଲେ ଡାଡ? ସେ ପୋଲିସ ଅଫିସର କମ୍ପ୍ଲେନ ବଦଳରେ ତା ଇଜ୍ଜତ ନେଇଗଲା। ସେ ଏମିତି ଅଫିସର କଣ ଏ ଦୁନିଆରେ ଅଛନ୍ତି ଡାଡ? କିଏ ସେ ଅଫିସର ଆଉ କଣ ତାର ପରିଚୟ ଡାଡ?
ସେଇଟା ବହୁତ ବଡ ହାରାମି ଅଛି, ଏପଟ କଥାକୁ ନେଇ ସେପଟ ପେଡ଼ି ଦଉଛି। ଆଉ ସିଏ କୁଆଡେ ଏବେ ଡିଏସପି କୁ ପ୍ରମୋସନ ହେଇଛି। ଆଉ କଣ ତା ନାଁଟା?
ନାଁଟା ମୋର ମାଧନ ମାରାଣ୍ଡି। ଶଳା ବହୁତ ବଡ ହାରାମି ଅଛି ମୁଁ। ମୁଁ ମୋ ମାର ଗୋଟାଏ ବୋଲି ଧନ, ସେଇଥିପାଇଁ ମୋ ମା ମୋ ନାଁ ଦେଇଥିଲା ମା ଧନ। ଆରେ ପଇସା ନେବି ଯେତିକି, କାମ କରିବି ସେତିକି। ଆଉ ମୋ ସାଙ୍ଗରେ ଯିଏ ଲାଗିବ ଶଳା ବାଟେଇ ଫଟେଇ ଦେବି ତା ହାଣ୍ଡି। ନାଁଟା ମୋର ମାଧନ ମାରାଣ୍ଡି। ଲାକା ଲାକା ଲାକା